ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ ଏକ ରିପୋର୍ଟ ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରାଇଦେଇଛି। ଏହି ରିପୋର୍ଟ ଅନୁସାରେ ପୁରୁଷଙ୍କଠାରୁ ଏବେ ମହିଳା ସ୍ମୋକିଂ କ୍ଷେତ୍ରରେ ବେଶ୍ ଆଗରେ ଅଛନ୍ତି। ଏହି ତାଜା ରିପୋର୍ଟ ଅନୁସାରେ ପୁରୁଷଙ୍କଠାରୁ ମହିଳାମାନେ ଏବେ ଅଧିକ ପରିମାଣରେ ସିଗାରେଟ୍ ଟାଣୁଛନ୍ତି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା WHO ଖୋଦ୍ ମାନୁଛି କି ଇତିହାସରେ ଏହି ପ୍ରକାରର ରିପୋର୍ଟ କେବେ ସାମ୍ନାକୁ ଆସିନଥିଲା, ଯେତେବେଳେ କି ଏଭଳି ସ୍ମୋକିଂ ମାମଲାରେ ପୁରୁଷମାନଙ୍କ ସଂଖ୍ୟା ମହିଳାଙ୍କଠାରୁ କମିଯିବ। WHOର ମହାନିର୍ଦ୍ଦେଶକ କହିଛନ୍ତି କି ଗତ ଦଶକରେ ସେମାନେ ଦେଖି ଆସିଥିଲେ ଯେ ପୁରୁଷମାନଙ୍କ ସଂଖ୍ୟା ସ୍ମୋକିଂ ମାମଲାରେ ବେଶ୍ ବଢ଼ିବାରେ ଲାଗିଥିଲା। କିନ୍ତୁ ଏହା ପ୍ରଥମ ଥର ଯେତେବେଳେ କି ବିଭିନ୍ନ ଦେଶମାନଙ୍କଠାରୁ ଏକାଠି କରାଯାଇଥିବା ସଂଖ୍ୟାରୁ ଜଣାପଡ଼ିଛି ଯେ ମହିଳାମାନେ ପୁରୁଷଙ୍କଠାରୁ ଅଧିକ ସ୍ମୋକିଂ କରୁଛନ୍ତି। ତେବେ ଭାରତରେ ମଧ୍ୟ ଗ୍ଲୋବାଲ ଆଡଲ୍ଟ ଟବାକୋ ସର୍ଭେରେ ଲଗାତାର କୁହାଯାଉଛି କି ତମ୍ବାକୁ ଏବଂ ସ୍ମୋକିଂ ମାମଲାରେ ମହିଳାମାନେ ପୁରୁଷଙ୍କର ଖୁବ୍ ନିକଟତର ହେବାକୁ ଲାଗିଲେଣି। ତେବେ ବିଡ଼ି ଟାଣିବା ମାମଲାରେ ଆଗରୁ ହିଁ ମହିଳାମାନେ ପୁରୁଷଙ୍କଠାରୁ ଆଗରେ ଅଛନ୍ତି। ଅନ୍ୟପଟେ WHOର ରିପୋର୍ଟ ଅନୁସାରେ ପୁରା ଦୁନିଆରେ ସ୍ମୋକିଂ ଏବଂ ଅନ୍ୟ ତମାଖୁ ଉତ୍ପାଦର ବ୍ୟବହାର କରିବା କାରଣରୁ ପାଖାପାଖି 80 ଲକ୍ଷ ଲୋକ ନିଜ ଜୀବନ ହରାଇଥାନ୍ତି। ଏହା ବ୍ୟତୀତ ପାଖାପାଖି 12 ଲକ୍ଷ ଲୋକ କେବଳ ବେଳେବେଳେ ସ୍ମୋକିଂ କରୁଥିବା ପାଇଁ ମରିଥାନ୍ତି। ବିଭିନ୍ନ ସର୍ଭେରୁ ଏହା ସ୍ପଷ୍ଟ ଭାବେ ଜଣାପଡ଼ିଛି କି ସ୍ମୋକିଂ କିମ୍ବା ତମ୍ବାଖୁ ଉତ୍ପାଦର ବ୍ୟବହାର କରିବା ଦ୍ୱାରା କ୍ୟାନ୍ସର ଭଳି ମାରାତ୍ମକ ରୋଗ ହୋଇଥାଏ। ଏହି ଉତ୍ପାଦର ବ୍ୟବହାର କାରଣରୁ ହାର୍ଟ ଡିଜିଜ୍ ବା ହୃଦରୋଗ ସମ୍ବନ୍ଧୀୟ ବିଭିନ୍ନ ରୋଗ ମଧ୍ୟ ହୋଇଥାଏ। Bureau report, DTV Odia.